ଘଣ୍ଟା କାମ କରି ହେଲେ ଆଇଏଏସ୍। ପ୍ରଥମ ପ୍ରୟାସରେ ପରୀକ୍ଷାରେ ହେଲେ ଉତ୍ତୀର୍ଣ୍ଣ। 23 ବର୍ଷ ବୟସରେ ହେଲା ସ୍ୱପ୍ନ ପୂରଣ। କୁହାଯାଏ, ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକାଗ୍ରତା ଓ ଧୈର୍ଯ୍ୟ ନିହାତି ଆବଶ୍ୟକ, କାରଣ ବିନା ନିଷ୍ଠାପରତାରେ କେହି ବି ସଫଳତା ପାଇପାରନ୍ତି ନାହିଁ। ସେହିପରି ଆଇଏଏସ୍ ଓ ଆଇପିଏସ୍ ପରୀକ୍ଷା ମଧ୍ୟ ସେତିକି କଠିନ, ଯେଉଁଥିରେ ଆବଶ୍ୟକ ଯଥେଷ୍ଟ ନିଷ୍ଠା, ଧୈର୍ଯ୍ୟ ଓ ସାହସ। କେହି କେହି ପ୍ରଥମ ପ୍ରୟାସରେ ଏହି ୟୁପିଏସ୍ସି ପରୀକ୍ଷାକୁ ଉତ୍ତୀର୍ଣ୍ଣ କରନ୍ତି ତ ଆଉ କେହି କେହି 3ରୁ 4 ବର୍ଷ ଲଗାଇ ଦେଇଥାନ୍ତି, ତଥାପି ସଫଳ ହୁଅନ୍ତି, ଆଉ କେହି କେହି ହାରିଯାଆନ୍ତି। ତେବେ ଏପରି ଭାବରେ ନିଜର ସଫଳତାର ପରିଚୟ ଦେଇଛନ୍ତି ଆଇଏଏସ୍ ଅକ୍ଷିତା ଗୁପ୍ତା, ଯିଏ ଚାକିରି କରିବା ସହିତ ୟୁପିଏସ୍ସି ପରୀକ୍ଷା ପାଇଁ କରିଥିଲେ ପ୍ରସ୍ତୁତି। 2020ରେ ୟୁପିଏସ୍ସି ପାସ୍ କରି 69 ର୍ୟାଙ୍କ ପାଇଥିଲେ। ପ୍ରଥମ ପ୍ରୟାସରେ ଅକ୍ଷିତା ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 500 ମାର୍କରୁ 299 ପାଇଥିଲେ ଆଉ 23 ବର୍ଷ ବୟସରେ ହୋଇଯାଇଥିଲେ ଆଇଏଏସ୍ ଅଫିସର। ଅକ୍ଷିତା ପୂର୍ବରୁ ଜଣେ ଡକ୍ଟର ଥିଲେ। ଡକ୍ଟର ହେବା କାରଣରୁ ଦିନକୁ 14 ଘଣ୍ଟା କାମ କରିବା ସହିତ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ହେଉଥିଲେ। ଯେତେବେଳେ ସେ ସମୟ ପାଉଥିଲେ, ପାଠପଢ଼ା ଆରମ୍ଭ କରିଦେଉଥିଲେ। ଏମିତିକି ଡାକ୍ତରଖାନାରେ ଯେତେବେଳେ ତାଙ୍କୁ 15 ମିନିଟ୍ ବି ସମୟ ମିଳୁଥିଲା, ସେ ପାଠ ପଢ଼ିବା ପାଇଁ ବସିଯାଉଥିଲେ। ସେଥିପାଇଁ ତ ସେ ବର୍ତ୍ତମାନ ସଫଳତାର ଶୀର୍ଷରେ। ସାଧାରଣତଃ ଏକ ଅପସନାଲ ବିଷୟ ବାଛିବା ୟୁପିଏସ୍ସି ପରୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାର ପ୍ରସ୍ତୁତି ପାଇଁ ସେ ଏକ ମାଷ୍ଟର ଟ୍ରିକ୍ ଗ୍ରହଣ କରିଥିଲେ। ସେ ଏପରି ବିଷୟ ବାଛିଥିଲେ ଯାହା ଚିକିତ୍ସା ସହିତ ଜଡ଼ିତ ଥିଲା ଏବଂ ତାଙ୍କୁ ପ୍ରସ୍ତୁତିରେ ସାହାଯ୍ୟ କରିଥିଲା। ଡାକ୍ତରୀ ପୁସ୍ତକରୁ ୟୁପିଏସ୍ସି ସିଲାବସ୍ ସହିତ ଜଡ଼ିତ ପୃଷ୍ଠାକୁ ସେ ଉଠାଇଥିଲେ। ସମସ୍ତ ପୃଷ୍ଠାଗୁଡ଼ିକୁ ଷ୍ଟାପ୍ଲର କରି ସେଥିରେ ଚାପ୍ଟର ତିଆରି କରିଥିଲେ ଏବଂ ଅଧ୍ୟୟନ କରିଥିଲେ। ପ୍ରଥମ ପ୍ରୟାସରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଅପସନାଲ ବିଷୟଗୁଡ଼ିକୁ ପ୍ରାଥମିକତା ଦେଇଥିଲେ। ସ୍ମାର୍ଟ ଭାବରେ ଅଧ୍ୟୟନ କରି ଏବେ ସେ ହୋଇଯାଇଛନ୍ତି ଆଇଏଏସ୍ ଅଫିସର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।